ଆଜି ଆମେ ବନେଇବା ଆମ ସମସ୍ତଙ୍କର ପ୍ରିୟ ଚିଲି କୋବି ରେସିପି। ହୋଟେଲ ରେଷ୍ଟୁରାଣ୍ଟରେ ଆପଣ ଯେବେ ବି ଚିଲି କୋବି ଖାଇଥିବେ, ଆପଣ ନିଜେ ଜାଣିଥିବେ ଯେ ତାର ଆଉଟସାଇଡ଼୍ ମାନେ ବାହାର ପଟ ବହୁତ କ୍ରଞ୍ଚି ଥାଏ, ତା ସହିତ ଟେଷ୍ଟ ୱାଇଜ୍ ମଧ୍ୟ ବହୁତ ଭଲ ଥାଏ। ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଟ୍ରିକ୍ସ ଆଉ ଆଇଡ଼ିଆ ସେୟାର କରିବି, ଯାହାଫଳରେ କି ଆପଣଙ୍କର ଚିଲି କୋବି ମଧ୍ୟ ରେଷ୍ଟୁରାଣ୍ଟ ଷ୍ଟାଇଲର ହେବ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ନମସ୍କାର ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜିନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚିଲି କୋବି ବନେଇବା ପାଇଁ ମୁଁ ଏଇଠି ଦେଖନ୍ତୁ ମିଡ଼ିୟମ୍ ସାଇଜ୍ର ଦୁଇଟି ଫୁଲକୋବି ନେଇଯାଇଛି। ଚିଲି କୋବି ବନେଇବା ପାଇଁ ଆମେ କେବଳ କୋବିର ଫୁଲ ଅଂଶଟି ନେବା, ଏଇ ବିଲକୁଲ ବି ପତର କିମ୍ବା ତାର ଡାଙ୍ଗ ଗୁଡ଼ାକ ପକାଇବା ନାହିଁ। ସେଥିପାଇଁ ମୁଁ ଏଇଠି ଭଲସେ କାଟି ନେଉଛି। ଯେତେବେଳେ ବି ଆପଣ ଚିଲି କୋବି ବନାଉଛନ୍ତି, ଆପଣ ଫୁଲ ଗୁଡ଼ାକର ପାଖୁଡ଼ାକୁ ବଡ଼ ବଡ଼ ଆକାରରେ ନେବେ, ବିଲକୁଲ ବି ଛୋଟ ପାଖୁଡ଼ା ନେବେ ନାହିଁ, କାହିଁକିନା ରୋଷେଇ କଲାବେଳେ ଏଇ ପାଖୁଡ଼ା ଭାଙ୍ଗି ଯାଇପାରେ। ସେଥିପାଇଁ ତାକୁ ବଡ଼ ବଡ଼ ପାଖୁଡ଼ା ରଖିବେ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି, ଏଇ ସାଇଜ୍ର ପାଖୁଡ଼ା ରଖିବେ, ଯାହାକି ଖାଇବା ପାଇଁ ଭଲ ଲାଗିବ। ତା ସହିତ ଏହିପରି ଭାବରେ ସାଇଜ୍ରେ ପାଖୁଡ଼ା ଗୁଡ଼ାକ ରଖିଲେ ସିଝେଇଲା ବେଳେ କିମ୍ବା ତାକୁ ରୋଷେଇ କଲାବେଳେ ବିଲକୁଲ ବି ସେ ଭାଙ୍ଗିବ ନାହିଁ, ଗୋଟା ଗୋଟା ହେଇକି ରହିବ, ଯାହାକି ଦେଖାବା ପାଇଁ ମଧ୍ୟ ବହୁତ ଭଲ ଦେଖାଯିବ। ଆପଣ ଦେଖିପାରୁଥିବେ, କୋବି ଗୁଡ଼ାକର ପାଖୁଡ଼ା ଗୁଡ଼ାକ ଫ୍ରେଶ୍ ଅଛି, ତଥାପି ଆମେ ତାକୁ ବେଶୀ କ୍ଲିନ୍ କରିଦେବା। ସେଥିପାଇଁ ମୁଁ ଗୋଟିଏ ପାତ୍ରରେ ଏଇଠି ପାଣି ନେଇଯାଇଛି ଆଉ ସେଇଥିରେ ଅଳ୍ପ କିଛି ହଳଦୀ ପକେଇକି ତାକୁ କିଛି ସମୟ ଛାଡ଼ି ନେବି, ଯାହାଫଳରେ କି ଯଦି କୋବିରେ କିଛି ପୋକ ଥିବ, ସେ ବାହାରି ଆସିବ। ହଳଦୀ ପାଣିରୁ ବାହାର କରିକି ଆମେ ପୁଣି ଥରେ କୋବିକୁ 2-3 ଥର ଧୋଇଦେବା ଆଉ ତାକୁ ଛାଣିକି ରଖିଦେବା। ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ନେଇଯାଇଛି ଗୋଟେ କଡ଼େଇ ଆଉ ସେଇଥିରେ ପାଖାପାଖି 4 ଗ୍ଲାସ୍ ପାଣି ଦେଇଦେଇଛି ଆଉ ସେଇଥିରେ ପକେଇ ନେବା ଗୋଟେ ବଡ଼ ଚାମଚ ଲୁଣ। ଏବେ ଦେଖନ୍ତୁ, ମୁଁ ଛାଡ଼ି ଦେଇଛି ପାଣିକୁ ଫୁଟିବା ପାଇଁ। ପାଣି ଟିକେ ସ୍ଲାଇଡ୍ ଫୁଟି ଆସିଲା ବେଳେ ଆମେ ଛାଣି ରଖିଥିବା କୋବିକୁ ବା ସଫା କରି ରଖିଥିବା କୋବିକୁ ସେଇଥିରେ ପକେଇ ନେବା। ଏବେ କୋବିକୁ ଆମେ ପୁରା 50% ମାନେ ଅଧା ସିଝେଇ ନେବା, ଦର ସିଝା କରିନେବା। ବିଲକୁଲ ବି ବେଶୀ ସିଝେଇବା ନାହିଁ, ତାକୁ ଦର ସିଝା କରିନେବା। ଏଇଠି ଦେଖନ୍ତୁ, ଆମର କୋବି ପୁରା ହାଫ୍ କୁକ୍ଡ ହେଇଯାଇଛି, ମାନେ ପୁରା ଅଧା ସିଝି ଯାଇଛି। ଏବେ ତାକୁ ଛାଣିକି ଆଉ ଗୋଟେ ଜାଗାରେ ରଖିନେବା। ଯଦି ଆପଣ କୋବିର ସରୁ ପାଖୁଡ଼ା ରଖୁଛନ୍ତି, ତାହେଲେ ବେଶୀ ସମୟ ସିଝେଇବେ ନାହିଁ, ନହେଲେ ଡାଇରେକ୍ଟ ଆପଣ ଛାଣିଦେବେ, ତାକୁ ସିଝେଇବା କିଛି ଦରକାର ନାହିଁ। କିନ୍ତୁ ମୁଁ ଏଇଠି ମୋଟା ମୋଟା ପାଖୁଡ଼ା ରଖିଛି, ସେଥିପାଇଁ ତାକୁ କିଛି ସମୟ ସିଝେଇ ନେଇଛି। ଏବେ ସିଝେଇଥିବା କୋବିରେ କଟିଂ କରିନେବା। କଟିଂ ପାଇଁ ମୁଁ ଏଇଠି ପକେଇ ନେଇଛି ହାଫ୍ ଟି ସ୍ପୁନ୍ ଲୁଣ। ଆପଣ କୋବିର କ୍ୱାଣ୍ଟିଟି ଦେଖିକି ଲୁଣ ପକେଇବେ। ତା ସହିତ ଏଇଠି ମୁଁ 2 ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇଛି। ଏଇ ଲଙ୍କାଗୁଣ୍ଡ କଲର୍ ପାଇଁ, ଆପଣ ଚାହିଁଲେ ଏଇଠି ଫୁଡ଼୍ କଲର୍ ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକେଇଛି। ଏବେ ପକେଇ ନେବା ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଉ ଶେଷରେ ପକେଇ ନେବା 6ରୁ 7 ଛୋଟ ଚାମଚ କର୍ଣ୍ଣଫ୍ଲୋର। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର ସହିତ ଅଳ୍ପ କିଛି ମଇଦା ଆଡ଼୍ କରିପାରିବେ। ମଇଦା ଯଦି ଆଡ଼୍ କରିବେ, ତାହେଲେ କର୍ଣ୍ଣଫ୍ଲୋରର ହାଫ୍ କ୍ୱାଣ୍ଟିଟି ଆଡ଼୍ କରିବେ। କର୍ଣ୍ଣଫ୍ଲୋର ଆପଣ ଏତିକି ଆଡ଼୍ କରିବେ, ଯେମିତିକି ଆମର କୋବିର ପ୍ରତ୍ୟେକଟି ପାର୍ଟ ଭଲସେ କଟିଂ ହେଇଯିବ। ଆପଣଙ୍କୁ ଏଇଠି ମୁଁ ଦେଖାଉଛି ଗୋଳେଇକି। ଏଇଠି ଆପଣ ଦେଖିପାରୁଥିବେ ଯେ କୋବି ଆମର ଭଲସେ କଟିଂ ହେଇଯାଇଛି। ଏଇପରି ଭାବରେ କଟିଂ ରଖିବେ। ତ ଆପଣ ଏଇଠି ଦେଖିପାରୁଥିବେ, ମୋଟା କଟିଂ ନୁହେଁ କିମ୍ବା ପତଳା କଟିଂ ନୁହେଁ, କିନ୍ତୁ କୋବିରେ ଆମର ଭଲସେ କଟିଂ ହେଇଯାଇଛି। ଏବେ ମୁଁ ଅଳ୍ପ କିଛି ତେଲ କଡ଼େଇରେ ପୁଣି ଗରମ କରି ନେଉଛି ଆଉ କଡ଼େଇକୁ ଛାଡ଼ି ଦେଉଛି ଏବେ ତେଲ ଗରମ ହେବା ପାଇଁ। ତେଲକୁ ହାଇ ହିଟ୍କୁ ଆଣିବେ ଭାରି, ବିଲକୁଲ ବି ଲୋ ହିଟ୍ରେ ରଖିବେ ନାହିଁ। ତେଲକୁ ଆମେ ପ୍ରଥମେ ହାଇ ହିଟ୍ରେ ଦେଇଦେବା। ଦେଖନ୍ତୁ, ଏଇଠି ଆମର ତେଲ ଗରମ ହେଇଗଲାଣି। ଏବେ ଗୋଟିଏ ଗୋଟିଏ କୋବି ପାଖୁଡ଼ାକୁ ମୁଁ ଏଇଠି ତେଲରେ ପକାଉଛି। ଏଇପରି ଭାବରେ ଆପଣ ଅଳ୍ପ କୋବି ଛାଣିବେ ଧୀରେ ଧୀରେ। ଏକା ସାଙ୍ଗରେ ବେଶୀ କୋବି ବିଲକୁଲ ବି ପକେଇବେ ନାହିଁ। ଯଦି ବେଶୀ କୋବି ପକେଇଦେବେ, ତାହେଲେ ସ୍ପେସ୍ ଅଭାବ ଦ୍ୱାରା କୋବି ଗୁଡ଼ାକ ପରସ୍ପର ସହିତ ଲାଗିଯିବେ। ସେଥିପାଇଁ ଅଳ୍ପ ଅଳ୍ପ କୋବି ଛାଣିବେ, ଯାହାଫଳରେ କି କୋବି ଗୁଡ଼ାକ ଗୋଟା ଗୋଟା ରହିବ, ତା ସହିତ କ୍ରିସ୍ପି ମଧ୍ୟ ହେବ। ଦେଖନ୍ତୁ, କୋବିର ତଳ ସାଇଡ଼୍ ଏବେ କ୍ରିସ୍ପି ହେଇଗଲାଣି। ଏବେ ମୁଁ କୋବି ଗୁଡ଼ାକ ଧୀରେ ଧୀରେ ଏପଟ ସେପଟ କରିଦେଉଛି, ଯାହାଫଳରେ କି ତାର ଉପର ପାର୍ଟ ମଧ୍ୟ ଭଲସେ ଛାଣି ହେଇଯିବ। ଫୁଲକୋବିକୁ ଆପଣ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବେ। ଏବେ ଦେଖନ୍ତୁ, ମୋର ଧୀରେ ଧୀରେ କୋବି ଗୁଡ଼ାକ କ୍ରିସ୍ପି ହେଇ ଆସିଲାଣି। ଏବେ କୋବି ଗୁଡ଼ାକ ଆମେ ତେଲରୁ ବାହାର କରି ନେବା ଆଉ ଏଇପରି ଭାବରେ ଆମେ ସବୁ କୋବି ଗୁଡ଼ାକ ଧୀରେ ଧୀରେ କରିକି ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଛାଣି ନେବା। ସବୁ କୋବି ଛାଣି ସାରିଲା ପରେ ମୁଁ ଏଇ କଡ଼େଇଟିକୁ ଖାଲି କରି ନେଇଛି ଆଉ ସେଇ କଡ଼େଇରେ କେବଳ ଗୋଟେ ଟି ସ୍ପୁନ୍ ବା ଗୋଟେ ଛୋଟ ଚାମଚ ତେଲ ଦେଇ ଦେଇଛି। ଏବେ ସେଇଥିରେ ପକେଇଦେବା ଆମେ ଆଉ ଟିକେ ଫ୍ଲେଭର ବଢ଼େଇବା ପାଇଁ ଅଳ୍ପ କିଛି ଭୃସଙ୍ଗ ପତ୍ର, ଯାହାକି ଅପସନାଲ୍, ଆପଣ ପକେଇଲେ ଚଳିବ, ନ ପକେଇଲେ ମଧ୍ୟ ଚଳିବ। ତା ସହିତ ଏଇଠି ମୁଁ 6ରୁ 7ଟି ରସୁଣକୁ ଟିକ୍ ଟିକ୍ କରିକି କାଟିକି ପକେଇ ନେଇଛି। ତା ସହିତ ମୁଁ ଏଇଠି ଦୁଇଟି ଲଙ୍କାକୁ ପକେଇ ନେଇଛି, ତାହା ବି ଟିକ୍ ଟିକ୍ କରିକି କାଟିଛି।
ଏଇସବୁ ଜିନିଷକୁ ଆମେ ସ୍ୟାଲୋ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆମର ସ୍ୟାଲୋ ଫ୍ରାଏ ହେଇଗଲାଣି। ଏବେ ସେଇଥିରେ ଆମେ ଆଗରୁ କାଟି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇବା। ପିଆଜ ଆଉ କ୍ୟାପ୍ସିକମ୍କୁ ଆପଣ ଚାହିଁଲେ ଲମ୍ବା ଲମ୍ବା ସେପ୍ ଦେଇପାରିବେ। ମୁଁ ଏଇଠି ଚାରିକଣିଆ ସେପ୍ ଦେଇଛି। କ୍ୟାପ୍ସିକମ୍ ଆଉ ପିଆଜକୁ ମଧ୍ୟ ଆମେ ଦର ସିଝା ହେବା ପର୍ଯ୍ୟନ୍ତ ଭାଜି ନେବା। ତାକୁ ବିଲକୁଲ ବି ବେଶୀ ସିଝେଇବା ନାହିଁ। ଏମିତି ଭାଜିବା ଯେମିତିକି ତାର କ୍ରଞ୍ଚିନେସ୍ ରହିବ। ଏବେ ଦେଖନ୍ତୁ, ଆମର ପିଆଜ ଆଉ କ୍ୟାପ୍ସିକମ୍ ଭାଜି ହେଇସାରିଲାଣି। ଏବେ ସେଇଥିରେ ମୁଁ ଆଡ଼୍ କରିଦେଇଛି ଗୋଟେ ବଡ଼ ଚାମଚ ଚିଲି ସସ୍। ଆପଣ ଚାହିଁଲେ ଏଇଠି ଅଳ୍ପ କିଛି ଭିନେଗାର ମଧ୍ୟ ଦେଇପାରିବେ, କିନ୍ତୁ ଯେହେତୁ ଆମର ଚିଲି ସସ୍ ଖଟା ଲାଗେ, ସେଥିପାଇଁ ମୁଁ ଏଇଠି ଭିନେଗାର ୟୁଜ୍ କରିନାହିଁ। ଏବେ ସେଇଥିରେ ଆଡ଼୍ କରିଦେବା ହାଫ୍ ବଡ଼ ଚାମଚ ଟମାଟୋ ସସ୍ ଆଉ ସେମ୍ କ୍ୱାଣ୍ଟିଟି, ମାନେ ହାଫ୍ ବଡ଼ ଚାମଚ ସୋୟା ସସ୍। ସବୁ ପ୍ରକାର ସସ୍ ପକାଇ ଦେଇକି ଆମେ ଭଲସେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କ୍ୟାପ୍ସିକମ୍ ଆଉ ପିଆଜ ସହିତ ମିଶେଇକି ଭାଜି ନେବା। ଗୋଟେ ମିନିଟ୍ ଭଲସେ ଭାଜି ସାରିଲା ପରେ ମୁଁ ସେଇଥିରେ ଆଡ଼୍ କରିଦେଇଛି ହାଫ୍ ଗ୍ଲାସ୍ ପାଣି। ଚିଲି କୋବିରେ ଆମେ କର୍ଣ୍ଣଫ୍ଲୋରର ସ୍ଲରି ଆଡ଼୍ କରିବା ପାଇଁ ମୁଁ ଏଇଠି ପାଣି ନେଇଛି, ତ ସେଇ ଅନୁସାରେ ଆପଣ ସେଇଥିରେ ପାଣି ଆଡ଼୍ କରିବେ। ଯଦି ଆପଣ କମ୍ ସ୍ଲରି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ ପାଣି ଆଡ଼୍ କରିବେ। ଏବେ ଦେଖନ୍ତୁ, ମୁଁ ପାଣି ଆଡ଼୍ କରିକି ତାକୁ ଗୋଟେ ମିନିଟ୍ ଛାଡ଼ି ଦେଇଥିଲି ଫୁଟିବା ପାଇଁ। ଏଇଠି ଆମର ପାଣି ଧୀରେ ଧୀରେ ଫୁଟି ଆସିଲାଣି। ଏବେ 2 ଛୋଟ ଚାମଚ ମୁଁ କର୍ଣ୍ଣଫ୍ଲୋର ନେଇଛି, ଯାହାକି ହାଫ୍ ବାଉଲ୍ ବା ହାଫ୍ ଗିନା ପାଣିରେ ତାକୁ ମିଶେଇକି ସେଇଥିରେ ପକେଇଛି। ସ୍ଲରିକୁ ଯଦି ଆପଣ ପତଳା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କର୍ଣ୍ଣଫ୍ଲୋରର ମାତ୍ରାକୁ କମେଇ ଦେବେ, ଗୋଟେ ଚାମଚ ନେବେ। କର୍ଣ୍ଣଫ୍ଲୋର ଆଉ ପାଣିର ଘୋଳକୁ ମୁଁ ଏଇଥିରେ ପକେଇ ନେଇଛି ଆଉ ତାକୁ ଭଲସେ ଏବେ ମିଶେଇ ନେଇଛି। କର୍ଣ୍ଣଫ୍ଲୋର ପାଣିକୁ ଆପଣ ଦେଇସାରିଲା ପରେ ତାକୁ ହାଇ ଫ୍ଲେମ୍ରେ ଫଟାଫଟ ମିଶେଇ ନେବେ। ଏବେ ଆଡ଼୍ କରିଦେବା ଶେଷରେ ଆମେ ଲୁଣ। ଆପଣ ଧ୍ୟାନ ରଖିଥିବେ, ଆମର କୋବିରେ ଯେହେତୁ ଲୁଣ ପଡ଼ିଥିଲା, କଟିଂରେ ମଧ୍ୟ ଲୁଣ ପଡ଼ିଥିଲା, ତା ସହିତ ଆମର ସୋୟା ସସ୍ ଯେହେତୁ ସଲ୍ଟି, ସେଇ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଏଇଠି ଆପଣ ଦେଖିପାରୁଥିବେ, ଆମ ସ୍ଲରି ପୁରା ଗାଢ଼ ପଡ଼ିଗଲାଣି। ଏବେ ସେଇଥିରେ ଆମେ ଛଣା ହୋଇଥିବା କୋବି ଗୁଡ଼ାକୁ ପକାଇଦେବା। କୋବି ଗୁଡ଼ାକୁ ପକେଇକି ଆମେ ସସ୍ର ସ୍ଲରି ସହିତ ତାକୁ ଭଲସେ ମିଶେଇ ନେବା ଆଉ ଏହାକୁ ଆମେ ପୁରା ଫଟାଫଟ କରିବା। ତା ସହିତ ବେଶୀ ସମୟ କରିବା କିଛି ଦରକାର ନାହିଁ। ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଚିଲି କୋବି କରୁଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ଖାଇବେ, ଯାହାଫଳରେ କି ଆପଣଙ୍କର କୋବି ଗୁଡ଼ାକ କ୍ରଞ୍ଚିନେସ୍ ରହିବ। ନହେଲେ ଖାଇବା ସମୟରେ ଆପଣ ପ୍ଲେଟ୍ ଅନୁସାରେ ସାଙ୍ଗେ ସାଙ୍ଗେ ସେଇଠି ମିଶେଇକି ସସ୍ରେ ଖାଇବେ। ବିଲକୁଲ ବି ଚିଲି କୋବିକୁ ଆପଣ ଆଗରୁ ବନେଇକି ରଖିବେ ନାହିଁ କିମ୍ବା ଡେରିରେ ଖାଇବେ ନାହିଁ, ଯାହାଫଳରେ କି ଆମର କୋବି ଗୁଡ଼ାକ ସଗି ଲାଗେ, ମାନେ ପୁରା ଯାଉ ଯାଉ ଲାଗେ। ଏବେ ଶେଷରେ ପକାଇ ନେବା ସେଇଥିରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଆପଣ ଚାହିଁଲେ ଏଇଠି ଧଳା ରାଶି ମଧ୍ୟ ପକାଇ ପାରିବେ ତା ସହିତ। ଏବେ ଭଲ ଭାବରେ ଆମେ ୟାକୁ ଭଲସେ ମିକ୍ସ କରିନେବା। କିଛି ସେକେଣ୍ଡ ମିକ୍ସ କରିସାରିଲା ପରେ ମୁଁ ଏଇଠି ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେଉଛି ଆଉ ଏଇଠି ଆପଣଙ୍କର ରେଡି ହେଇଗଲା ଟେଷ୍ଟି, ହେଲ୍ଦି, ଘରେ ବନା ହେଇଥିବା ରେଷ୍ଟୁରାଣ୍ଟ କିମ୍ବା ହୋଟେଲ ଷ୍ଟାଇଲର ଚିଲି କୋବି। ଏବେ ୟାକୁ ଆମେ ଗରମ ଗରମ ଖାଇବା। ଗରମ ଗରମ ଖାଇଲେ ହିଁ ତାର କ୍ରଞ୍ଚିନେସ୍କୁ ଫିଲ୍ କରିପାରିବା। ରଖିଦେଲେ ତାହା ସଗି ହେଇଯିବ, ମାନେ ଆମର କୋବି ଗୁଡ଼ାକ ସଗି ଲାଗିବ। ରେଷ୍ଟୁରାଣ୍ଟ ଆଉ ହୋଟେଲରେ ଏହିପରି ଭାବରେ କୋବିକୁ ଅଲଗା ଛାଣିକି ରଖାଯାଇଥାଏ ଆଉ ପ୍ଲେଟ୍ ଅନୁସାରେ ସାଙ୍ଗେ ସାଙ୍ଗେ ତାକୁ ସସ୍ରେ ତାକୁ ରୋଷେଇ କରିକି ଦିଆହେଇଥାଏ। ସେଥିପାଇଁ ଆପଣ ଚିଲି କୋବି ଯେତେବେଳେ ବି ବନାନ୍ତୁ, ତାକୁ ସାଙ୍ଗେ ସାଙ୍ଗେ ଗରମ ଗରମ ହିଁ ଖାଇବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଏ ଭିଡ଼ିଓଟିକୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ। ଏବେ ଆପଣ ମୋତେ ସୋସିଆଲ ଆକାଉଣ୍ଟ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଯାହାର ଡିଟେଲ୍ସ ମୁଁ ଭିଡ଼ିଓରେ ଶେଷରେ ଦେଇଦେଇଛି।